ତିରୁପତିଙ୍କୁ ନେଇ ତାତି। ପଲିସି ପ୍ଲାନିଂ ବଡି ମିଟିଂରେ ଯୋଗଦାନକୁ ନେଇ ପ୍ରଶ୍ନ ଉଠାଇଲେ ବିଭିନ୍ନ ଦଳ। ପ୍ଲାନିଂ ବଡି କହିଲା ସରକାରଙ୍କ ନିଷ୍ପତ୍ତି, ତିରୁପତି ବି କହିଲେ ଡାକିଥିଲେ ସରକାର। ଚିଟ୍ଫଣ୍ଡର ସିବିଆଇ ତଦନ୍ତରେ ରାଜନୈତିକ ଉଦ୍ଦେଶ୍ୟ ନେଇ ନବୀନଙ୍କ ପ୍ରତିକ୍ରିୟା। କହିଲେ ଅନେକ ଲୋକ ଏପରି ବିଶ୍ୱାସ କରୁଛନ୍ତି। ଜନତା ପରିବାର ଏକତ୍ରୀକରଣ ନେଇ ବି ରଖିଲେ ମତ। ହାଇକୋର୍ଟକୁ ବେଖାତିର, କାର୍ଯ୍ୟକାରୀ ହେଉନି ପଟ୍ଟାରେ ନାଁ ନଥିଲେ ବି ଜମି ବିକ୍ରି ରାୟ। ସବ୍ ରେଜିଷ୍ଟ୍ରାର କହୁଛନ୍ତି ସରକାର କିମ୍ବା କୋର୍ଟଙ୍କ ପକ୍ଷରୁ ମିଳିନାହିଁ ଆଦେଶନାମା। କାଲିଠାରୁ ଭୁବନେଶ୍ୱର ଜାତୀୟ ମାନବାଧିକାର କମିଶନଙ୍କ ଶୁଣାଣି। ଦୁଇଦିନିଆ କୋର୍ଟ କ୍ୟାମ୍ପ। ପୋଲିସ, SC/ST ଭଳି 15ରୁ ଅଧିକ ବିଭାଗ ବିରୁଦ୍ଧରେ 54 ଅଭିଯୋଗ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନରେ ଖବର ଅଭିଯାନ ଆରମ୍ଭ କରିବା। ଏହି ସମ୍ପର୍କିତ ପଲିସି ପ୍ଲାନିଂ ବଡି ବୈଠକରେ ତିରୁପତି ପାଣିଗ୍ରାହୀଙ୍କ ଯୋଗଦାନକୁ ନେଇ ଝଡ଼। ବିଭିନ୍ନ ରାଜନୈତିକ ଦଳ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ପଲିସି ପ୍ଲାନିଂ ବଡିର ମେମ୍ବର ସେକ୍ରେଟାରୀ ଏବଂ ଓପେକା କର୍ତ୍ତୃପକ୍ଷ କହିଛନ୍ତି ବୈଠକକୁ କିଏ ଆସିବେ ତାହା ସରକାର ସ୍ଥିର କରନ୍ତି। ଏପଟେ ତିରୁପତି କହିଛନ୍ତି ସରକାର ତାଙ୍କୁ ଡାକିଥିଲେ।
ଶିକ୍ଷା ନୀତି ନିର୍ଦ୍ଧାରଣ ପ୍ରକ୍ରିୟାରେ ଜମି ଠକେଇ ଅଭିଯୋଗରେ ଗିରଫ ହୋଇ ଜାମିନରେ ଆସିଥିବା ଅଭିଯୁକ୍ତ। ପଲିସି ପ୍ଲାନିଂ ବଡି ବୈଠକରେ ତିରୁପତି ପାଣିଗ୍ରାହୀ। ଏହି ଘଟଣାକୁ ନେଇ ସୃଷ୍ଟି ହୋଇଛି ବିତର୍କର ଝଡ଼। ଅର୍ଥନୈତିକ ଅପରାଧ ସହ ଜଡ଼ିତ ବ୍ୟକ୍ତିଙ୍କୁ ଶିକ୍ଷା ନୀତି ନିର୍ଦ୍ଧାରଣ ଭଳି ଗୁରୁତ୍ୱପୂର୍ଣ୍ଣ ବୈଠକକୁ କେଉଁ ପରିସ୍ଥିତିରେ ଡକାଗଲା, ପ୍ରଶ୍ନ ଉଠାଇଛନ୍ତି ବିଭିନ୍ନ ରାଜନୈତିକ ଦଳ।
ଯେକୌଣସି ଇମ୍ପୋର୍ଟାଣ୍ଟ କମିଟିରେ ଯାହା ବିରୁଦ୍ଧରେ ଗୁରୁତର ଦୁର୍ନୀତି ଅଭିଯୋଗ ଅଛି, ସେଭଳିଆ ଲୋକଙ୍କୁ ରଖିବା କଥା ନୁହେଁ। ଅତଏବ ବର୍ତ୍ତମାନ ଯେଉଁ କମିଟିରେ ରଖାଯାଇଛି, ଯେଉଁ ବ୍ୟକ୍ତିଙ୍କ ନାଁ ଆପଣ ଧରିଲେ, ସେ ମୋଟେ ରହିବା ଉଚିତ ନୁହେଁ ସେ କମିଟିରେ।
କେଉଁ ଆଧାରରେ ଡାକିଥିଲେ, କାହିଁକି ଡାକିଥିଲେ ଆଉ କେଉଁ ପର୍ପସ୍ରେ ଡାକିଥିଲେ ବୈଠକ, ଆପଣ ଯଦି ପୃଷ୍ଠଭୂମି ଦେଖିବେ ବହୁତ କଥା ତା ଭିତରେ ଅଛି, ଯେଉଁଟାକି ସରକାର ନିଜେ ତା ଦେହରେ। ତେଣୁ ଶେଷ ଅବସ୍ଥାରେ ସେମାନେ ବିନାଶ କାଳେ ବିପରୀତ ବୁଦ୍ଧି ତାଙ୍କୁ ଦେଖାଯାଉଛି।
ଓଜେଇ ବା ଜେଇ ବିଷୟରେ ଯାହା ତାଙ୍କର କହିବା କଥା ରହିଛି, ସେ କଥା କହିବା ପାଇଁ ସେ ହୁଏତ ସେ ମିଟିଂକୁ ଆସିଥାଇ ପାରନ୍ତି। ଏବଂ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି ମାନ୍ୟବର ଅଦାଲତଙ୍କ ଦ୍ୱାରା, ଆମେ ତାଙ୍କୁ କେବେ ବି ସମ୍ପୂର୍ଣ୍ଣ ଦୋଷୀ ଏ କଥା ବି ଆମେ କହିପାରିବା ନାହିଁ।
ଏବେ ଦେଖନ୍ତୁ ଏହି ଚିଠିକୁ। ବୈଠକରେ ଯୋଗ ଦେବା ପାଇଁ ତିରୁପତିଙ୍କ ପାଖକୁ ଏହି ଚିଠି ଲେଖିଥିଲେ ବଡିର ମେମ୍ବର ସେକ୍ରେଟାରୀ ଏସ୍.କେ. ଦାସ। ତାଲିକାର 8 ନମ୍ବରରେ ରହିଛି ତିରୁପତିଙ୍କ ନାଁ। ମେମ୍ବର ସେକ୍ରେଟାରୀ କହିଛନ୍ତି, ବୈଠକକୁ କିଏ ଆସିବେ କିଏ ନାହିଁ ତାହା ସରକାର ସ୍ଥିର କରନ୍ତି। ସମାନ କଥା କହିଛି ଓପେକା। ସେପଟେ ତିରୁପତି କହିଛନ୍ତି, ପିଲାଙ୍କ ସ୍ୱାର୍ଥ ପାଇଁ ସରକାରଙ୍କ ଡାକରାରେ ସେ ବୈଠକରେ ଯୋଗ ଦେଇଥିଲେ।
ମତେ ଚିଠି କରିଥିଲେ ଯେ ପଲିସି ପ୍ଲାନିଂ ବଡିକି ଯୋଗ ଦେବା ପାଇଁ ସରକାର ସ୍ତରରୁ ଆସିଥିଲା। ଯୋଉ ପିଲାମାନଙ୍କର ସ୍ୱାର୍ଥ ପାଇଁ ବୋଲିକିରି କହିବା ପାଇଁ ଯାଇଥିଲୁ। ମେନ୍ ଜେଇ ସହିତରେ ଗୋଟେ ଏକ୍ଜାମ ବି ଷ୍ଟେଟ ଗଭର୍ଣ୍ଣମେଣ୍ଟ ବି କରୁ, ଏଇଟା କହିବା ପାଇଁ ମୁଁ ଯାଇଥିଲି।
ଓଡ଼ିଶା ସରକାର ସେଇମାନଙ୍କର ନାଁ ଆକ୍ସେପ୍ଟ କଲାଠୁ ସେଇ ଦିନଠୁ ଏମାନେ ଚାରିଟା ଆସୋସିଏସନର 4 ଜଣ ମେମ୍ବର ରହୁଛନ୍ତି। 2007 ମସିହାରୁ ଏମାନେ ସବୁ ଆଟେଣ୍ଡ କରୁଛନ୍ତି ପ୍ରତ୍ୟେକ ପଲିସି ପ୍ଲାନିଂ ବଡି ମିଟିଂ। ଯୋଉ ନାଁ ସେମାନେ ଦେଇଥିଲେ ସେଇ ନାଁରେ ସେମାନଙ୍କୁ ଆକ୍ସେପ୍ଟ କରିକିରି ତାଙ୍କୁ ଡକା ହେଇଥିଲା। ଆମେ ନୋମିନେଟ୍ କରିନୁ, ସେମାନେ ନାଁ ଦେଇଥିଲେ, ସେଇ ନାଁକୁ ଅନୁଯାୟୀ ସେମାନଙ୍କୁ ଡକା ହେଇଥିଲା।
ନାଇଁ, ସୁପ୍ରିମକୋର୍ଟ କହିଛନ୍ତି ମେଡ଼ିକାଲ ଆସୋସିଏସନକୁ, କୌଣସି ଆସୋସିଏସନକୁ କିଏ ରିପ୍ରେଜେଣ୍ଟ କରିବ କହିନାହାନ୍ତି। ସେ ମେଡ଼ିକାଲ ଆସୋସିଏସନକୁ ରିପ୍ରେଜେଣ୍ଟ କରୁଛନ୍ତି, ମୁଁ ଯେମିତି ଇଞ୍ଜିନିୟରିଂ ଆସୋସିଏସନକୁ ରିପ୍ରେଜେଣ୍ଟ କରୁଛି। ତେଣୁ ଏଇଟା ଗଭର୍ଣ୍ଣମେଣ୍ଟ ଭର୍ସେସ୍ ସୁପ୍ରିମକୋର୍ଟ, ସେମାନେ ଜଣେଇକି କ'ଣ କରିବା କଥା, ମୁଁ କମେଣ୍ଟ କରିବା ଠିକ୍ ହେବ।
ସେପଟେ ବୈଷୟିକ ଶିକ୍ଷା ଓ ତାଲିମ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଘରୋଇ କଲେଜ କର୍ତ୍ତୃପକ୍ଷ ହିସାବରେ ସେ ବୈଠକରେ ଯୋଗ ଦେଇଥିଲେ। ଏଠାରେ ସୂଚନା ଦିଆଯାଇପାରେ ଯେ ଜମି ଠକେଇ ମାମଲାରେ ତିରୁପତି ପାଣିଗ୍ରାହୀଙ୍କୁ 2012 ଡିସେମ୍ବର 25ରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଗିରଫ କରିଥିଲା। ପ୍ରାୟ 1 ବର୍ଷ 2 ମାସ ଜେଲରେ ରହିବା ପରେ ସୁପ୍ରିମକୋର୍ଟଙ୍କ ସର୍ତ୍ତ ଅନୁସାରେ ତିରୁପତି ଜାମିନ ପାଇଥିଲେ। Bureau report, OTV.
Chit fund ଦୁର୍ନୀତିରେ ସମ୍ପୃକ୍ତି ଅଭିଯୋଗ କାହାର ବ୍ୟକ୍ତିଗତ ପ୍ରସଙ୍ଗ ହୋଇଥାଇପାରେ, ଦଳ କିମ୍ବା ସରକାର ସହିତ ଏହାର କୌଣସି ସମ୍ପର୍କ ନାହିଁ। 5 ଦିନିଆ ଦିଲ୍ଲୀ ଗସ୍ତରୁ ଫେରିବା ପରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ମାମଲାରେ ମଧ୍ୟ ଆଇନ ତା ବାଟରେ ଯିବ ବୋଲି ନବୀନ କହିଛନ୍ତି। ଏଥିସହିତ ସିବିଆଇ ରାଜନୈତିକ ଉଦ୍ଦେଶ୍ୟ ରଖି ତଦନ୍ତ କରୁଛି କି ବୋଲି ପ୍ରଶ୍ନର ଉତ୍ତରରେ ନବୀନ କହିଛନ୍ତି, ଅନେକ ଲୋକ ଏପରି ବିଶ୍ୱାସ କରୁଛନ୍ତି। ଜାତୀୟ ସ୍ତରରେ ଜନତା ଦଳର ଏକତ୍ରୀକରଣ ପ୍ରସଙ୍ଗରେ ନବୀନ କହିଛନ୍ତି, ଏ ନେଇ ବିଜେଡି ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହିଁ, ଭବିଷ୍ୟତକୁ ଅପେକ୍ଷା କରାଯାଇଛି।
Well, as I've said before, this is a matter of individuals. It has nothing to do with the government or the party. The true course of law, Will certainly take place.
Sir, do you feel the CBI is investigating on political?
A number of people think that, yes. Our party has taken no stand on that as yet. We're still waiting. Let's see what happens in the future. As I've said before, our party is equidistant from the Congress and the BJP.
ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ବିକ୍ରେତାଙ୍କ ନାଁରେ ପଟ୍ଟା ନଥିଲେ ବି ଜମି ବିକ୍ରି କରାଯାଇପାରିବ। କିଛିଦିନ ତଳେ ହାଇକୋର୍ଟ ଦେଇଥିବା ଏହି ରାୟ କିନ୍ତୁ ଏବେ ବି କାର୍ଯ୍ୟକାରୀ ହେଉନାହିଁ। ସବ୍ ରେଜିଷ୍ଟ୍ରାରଙ୍କ ପକ୍ଷରୁ କୁହାଯାଉଛି, ସରକାର କିମ୍ବା କୋର୍ଟଙ୍କ ପକ୍ଷରୁ ଏ ସମ୍ପର୍କରେ କୌଣସି ଆଦେଶନାମା ମିଳିନି।
ହାଇକୋର୍ଟ ରାୟ ଦେଲେ ବିକ୍ରେତାଙ୍କ ନାଁରେ ଜମି ପଟ୍ଟା ନଥିଲେ ବି ତାହା ବିକ୍ରି ହୋଇପାରିବ। କିନ୍ତୁ ଏବେ ହାଇକୋର୍ଟଙ୍କ ଏହି ଆଦେଶକୁ ଦେଖାଇ ଜମି ରେଜିଷ୍ଟ୍ରି କରିବାକୁ ଅଫିସକୁ ଗଲେ ହତାଶ ହେବାକୁ ପଡୁଛି।
ହାଇକୋର୍ଟ ଅର୍ଡ଼ର ଧରି ତ କିଏ କିଏ ଆସି ପଚାରୁଛନ୍ତି, ଜଣେ ଦୁଇ ଜଣ ଆସି ପଚାରିଲେଣି କ'ଣ କିଛି ହେଇଛି, କିଛି ଅର୍ଡ଼ର। ଆମେ କହୁଛୁ ନା, ଆମକୁ କୌଣସି ଅର୍ଡ଼ର ଆସିନି ଡାଇରେକ୍ଟ, କି ଆମେ କୌଣସି ଉଚ୍ଚ କର୍ତ୍ତୃପକ୍ଷ କି ଆମକୁ ଏ ବିଷୟରେ କିଛି ଅବଗତ କରିନାହାନ୍ତି। ସେଥିପାଇଁ ଆମେ ପୂର୍ବ ଅବସ୍ଥାରେ ଯାହା ଥିଲା ଆଇନ, ସେ ଅନୁସାରେ ଆମେ କାମ କରୁଛୁ।
ହାଇକୋର୍ଟଙ୍କ ଏହି ରାୟକୁ ପ୍ରାୟ 3 ସପ୍ତାହ ବିତିଥିଲେ ମଧ୍ୟ ଏ ବାବଦରେ ସରକାରୀ ସ୍ତରରେ ସେମିତି କିଛି ଆଖିଦୃଶିଆ ନିଷ୍ପତ୍ତି ନିଆଯାଇପାରିନାହିଁ। ନଜର ପକାନ୍ତୁ ହାଇକୋର୍ଟ କ'ଣ କହିଥିଲେ। ଜମି ଉପରେ ସ୍ୱତ୍ୱାଧିକାର ଜାହିର ପାଇଁ କେବଳ ଜମି ପଟ୍ଟା ଯଥେଷ୍ଟ ବା ଜରୁରୀ ନୁହେଁ। ସଂଶୋଧିତ ଆଇନରେ କୌଣସି ସ୍ଥାନରେ ଉଲ୍ଲେଖ ନାହିଁ ଯେ ଜମି ପଟ୍ଟାରେ ବିକ୍ରେତାଙ୍କ ନାଁ ନଥିଲେ ଜମି ବିକ୍ରି ହୋଇପାରିବ ନାହିଁ। ସେକ୍ସନ 22A(2)ରେ ଉଲ୍ଲେଖ ରହିଛି, ଜମି ରେଜିଷ୍ଟ୍ରେସନ କରୁଥିବା ସମ୍ପୃକ୍ତ ସବ୍ ରେଜିଷ୍ଟ୍ରାର ଜମି ମାଲିକର ସ୍ୱତ୍ୱାଧିକାର ସମ୍ପର୍କରେ ସନ୍ତୁଷ୍ଟ ହେଲେ ରେଜିଷ୍ଟ୍ରେସନ କରିବେ।
ବର୍ତ୍ତମାନ ହାଇକୋର୍ଟ ବି ପରିଷ୍କାରରେ କହିଲେ ଯେ ବିକ୍ରେତାଙ୍କ ନାଁରେ ପଟ୍ଟା ଆବଶ୍ୟକତା ନାହିଁ। ପଟ୍ଟା is not a compulsory factor. If it is there, it's okay. So ତା ପାଇଁ ଯଦି ସେ ପାର୍ଟିକୁଲାର କେସ୍ ପାଇଁ ଯେତେବେଳେ ତର୍ଜମା କଲେ, it is applicable to one and all. ତା ପାଇଁ ଆଉ କିଛି ଅଲଗା କିଛି ଆବଶ୍ୟକତା ନାହିଁ। ବରଂ ସରକାର ୟାର ରେକ୍ଟିଫିକେସନ କରିକି ଅର୍ଡ଼ର ଦେଇଦେବା କଥା।
ପୂର୍ବରୁ ସେକ୍ସନ 22A(2)ର ସଂଶୋଧନ ପରେ ରାଜ୍ୟ ସରକାର ଏ ସମ୍ପର୍କରେ ଏକ ନିର୍ଦ୍ଦେଶ ଜାରି କରି କହିଥିଲେ, ପରିଣାମ ସ୍ୱରୂପ ସରକାରୀ ଏବଂ ବେସରକାରୀ ଫ୍ଲାଟ ବିକ୍ରି ମଧ୍ୟ ବନ୍ଦ ହୋଇଗଲା। କାରଣ ଫ୍ଲାଟ ମାଲିକଙ୍କ ନାଁରେ ସରକାର ପଟ୍ଟା ଦିଅନ୍ତି ନାହିଁ। ଫ୍ଲାଟ ତିଆରି ହୋଇଥିବା ଜାଗାଟି ମୂଳ ମାଲିକ କିମ୍ବା ସଂଯୁକ୍ତ ମାଲିକାନାରେ ଥାଏ, କିନ୍ତୁ ଫ୍ଲାଟ ମାଲିକଙ୍କ ନାଁରେ ପୃଥକ ପଟ୍ଟା ନଥାଏ। ତେଣୁ ଫ୍ଲାଟ ବିକ୍ରି ଅସମ୍ଭବ ହୋଇପଡ଼ିଲା। ତେଣୁ ଗତ ସେପ୍ଟେମ୍ବର 17 ତାରିଖରେ ଏହି ତ୍ରୁଟିପୂର୍ଣ୍ଣ ସରକାରୀ ନିର୍ଦ୍ଦେଶକୁ ପୁଣି ପରିବର୍ତ୍ତନ କରାଯାଇ ବିନା ପଟ୍ଟାରେ ଫ୍ଲାଟ ବିକ୍ରି ହୋଇପାରିବ ବୋଲି ନିର୍ଦ୍ଦେଶ ଦିଆଗଲା।
ନା, ସିଷ୍ଟମଟାକୁ ଆଗେ ପ୍ରପରଲି ଅପଗ୍ରେଡ୍ କରିବେ, ତାକୁ ଇନ୍ ପ୍ଲେସ୍ ରଖିବେ, ତାହେଲେ ଯେ ଇମ୍ପ୍ଲିମେଣ୍ଟ କରନ୍ତୁ, ତାହେଲେ ଠିକ୍ ଅଛି। ଇଭେନ୍ ଭୁଲ ହଉ କି ଠିକ୍ ହଉ, ଲୋକ ତାକୁ ସ୍ୱାଗତ କରିବେ। କିନ୍ତୁ କିଛି ଆପଣ ନ କରିକି ହଠାତ୍ ଗୋଟେ ଇମ୍ପୋଜ କରିଦେବେ, ଯେଉଁଥିରେ କି ଜେନେରାଲ ପବ୍ଲିକ ହଇରାଣ ହେବେ, ତ ବହୁତ ବହୁତ ଭୁଲ ଥିଲା ସେଟା, ଆଉ ଲୋକମାନେ ବହୁତ ହଇରାଣ ହେଉଥିଲେ ମଧ୍ୟ।
ଜଣେ ବ୍ୟକ୍ତିଙ୍କ ମାମଲାରେ ହାଇକୋର୍ଟ ଦେଇଥିବା ଆଦେଶ ସମସ୍ତଙ୍କ କ୍ଷେତ୍ରରେ ଲାଗୁ ହେବ ନା ସରକାର ଏ କ୍ଷେତ୍ରରେ ଆଉ କିଛି ପଦକ୍ଷେପ ନେବେ, ତାହା ଏବେ ମଧ୍ୟ ଅସ୍ପଷ୍ଟ। ଯେହେତୁ କୋର୍ଟ ସେକ୍ସନ 22A(2)କୁ ତର୍ଜମା କରିଛନ୍ତି, ତେଣୁ ଏହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ବୋଲି କୁହାଯାଉଛି।
ତେବେ କୋର୍ଟଙ୍କର ଏହି ନିର୍ଦ୍ଦେଶକୁ ଲାଗୁ କରିବା ପାଇଁ ସରକାର ନା କୌଣସି ଆଦେଶ ଦେଇଛନ୍ତି ନା ଏହା ଉପରେ କୌଣସି ସ୍ପଷ୍ଟୀକରଣ ଜାରି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ରମେଶ ରଥ, ଓଟିଭି।
ଓଡ଼ିଶାରେ ମାନବାଧିକାର ଉଲ୍ଲଂଘନ ଅଭିଯୋଗର ଶୁଣାଣି କରିବେ ଜାତୀୟ ମାନବାଧିକାର କମିଶନ। ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ଆୟୋଜିତ ହେବ ଦୁଇଦିନିଆ କ୍ୟାମ୍ପ କୋର୍ଟ। ତା ପରଦିନ ରାଜ୍ୟରେ ମାନବାଧିକାର ଉଲ୍ଲଂଘନ ସମସ୍ୟା ସମ୍ପର୍କରେ ବରିଷ୍ଠ ପ୍ରଶାସକ ଏବଂ ଏନ୍ଜିଓ କର୍ମକର୍ତ୍ତାଙ୍କ ସହ କମିଶନ ଆଲୋଚନା କରିବେ।
ରାଜ୍ୟ ଅତିଥି ଭବନରେ ଜାତୀୟ ମାନବାଧିକାର କମିଶନ ସଦସ୍ୟ ଶରତ ଚନ୍ଦ୍ର ସିହ୍ନା ଆସନ୍ତାକାଲିଠାରୁ 2 ଦିନ ଧରି ଏଠାରେ ହେଉଥିବା କ୍ୟାମ୍ପ କୋର୍ଟରେ ସେ ଯୋଗଦେବେ। କମିଶନଙ୍କ 11 ଜଣିଆ ଟିମ୍ ମଧ୍ୟ ଆସିଛି। ପ୍ରଥମ ଦିନ 25ଟି ଓ ଦ୍ୱିତୀୟ ଦିନ 29ଟି ଅଭିଯୋଗର ଶୁଣାଣି କରାଯିବ। ଏସବୁ ମଧ୍ୟରେ ପୋଲିସ, ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଭଳି 15ରୁ ଅଧିକ ବିଭାଗ ବିରୁଦ୍ଧରେ ଅଭିଯୋଗ ଅଛି। କ୍ୟାମ୍ପ କୋର୍ଟ ପରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ବରିଷ୍ଠ ଅଧିକାରୀ ଏବଂ ଏନ୍ଜିଓ କର୍ମକର୍ତ୍ତାଙ୍କ ସହ ମାନବାଧିକାର କମିଶନ ସଦସ୍ୟ ଆଲୋଚନା କରିବେ।
कई पिटिशंस हैं जो कि उड़ीसा से संबंधित हैं। उसके उन मैटर्स के, उन पिटिशंस के जो कंप्लेनेंट्स हैं उनको हमने बुलाया है, उन्हें हम सुनेंगे। जहां कोई स्टेट को कुछ रिकमेंडेशन करने की आवश्यकता महसूस होती है वहां वो रिकमेंडेशन करेंगे।
କ୍ୟାମ୍ପ କୋର୍ଟ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଉପସ୍ଥିତ ରହି ଏହାର ସମୀକ୍ଷା କରିଛନ୍ତି।
ଯେଉଁମାନେ ପିଟିସନ୍ ପଡ଼ିଛି ଏନ୍ଏଚ୍ଆର୍ସିରେ, ଆଉ ଯେଉଁଟା ଏନ୍ଏଚ୍ଆର୍ସି ମଧ୍ୟ ମଝିରେ ମଝିରେ କ୍ଲୋଜ୍ କରନ୍ତି ରିପୋର୍ଟ ନେଇ, ଆମେ ରିପୋର୍ଟ ପଠାଉ ଦିଲ୍ଲୀକୁ, ସେ ବର୍ତ୍ତମାନ ସେମାନେ କୋର୍ଟ ଏଇଠି କରିବେ to facilitate fast disposal of all those cases.
ଓଡ଼ିଶାରେ ନାଗରିକଙ୍କର ଅଧିକାର, ଓଡ଼ିଶାରେ ମାନବାଧିକାର କେତେ ସୁରକ୍ଷିତ, ଏନେଇ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରା ଆୟୋଜିତ ଏହି ଦୁଇଦିନିଆ କ୍ୟାମ୍ପ କୋର୍ଟରେ ବିଶଦ ଭାବରେ ହେବ ଆଲୋଚନା। ଆଉ ଏହି ଆଲୋଚନାର ନିର୍ଯାସରୁ ହିଁ ଏକ ପ୍ରକାର ସ୍ଥିତି ସ୍ପଷ୍ଟ ହେବ ଓଡ଼ିଶାରେ କିଭଳି ରହିଛି ମାନବର ଅଧିକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ଓଡ଼ିଶାରେ ଗୋହତ୍ୟା ଓ ଗୋ ଚାଲାଣକୁ ନେଇ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀଙ୍କ ଉଦ୍ବେଗ। ଭୁବନେଶ୍ୱରରେ ସେ କହିଛନ୍ତି, ଓଡ଼ିଶାରୁ ପଶ୍ଚିମବଙ୍ଗ ଦେଇ ବାଂଲାଦେଶକୁ ଅଧିକ ଗୋ ଚାଲାଣ ହେଉଛି। ଗୋହତ୍ୟା ଓ ଗୋ ଚାଲାଣ ବନ୍ଦ ପାଇଁ ଏକ କେନ୍ଦ୍ରୀୟ ଆଇନ ଆଣିବାକୁ ମୋଦି ସରକାରଙ୍କୁ ସେ ନିବେଦନ କରିବେ ବୋଲି କହିଛନ୍ତି। ସେପରି କଳାଧନ ପ୍ରସଙ୍ଗରେ ସୁବ୍ରମଣ୍ୟମ କହିଛନ୍ତି, ବିଦେଶରେ 10 ଲକ୍ଷ ଭାରତୀୟଙ୍କ ଆକାଉଣ୍ଟ ରହିଛି, ଯେଉଁଥିରେ 120 ଲକ୍ଷ କୋଟି ଟଙ୍କା ଜମା ଅଛି। ଏକ ବର୍ଷ ମଧ୍ୟରେ ଏହି ଟଙ୍କା ଭାରତକୁ ଫେରିବ ବୋଲି ସେ କହିଛନ୍ତି।
I find that much of the traffic of cows from this state are going to Bengal and from Bengal to Bangladesh. I'm going to urge the Narendra Modi government to bring a central legislation on the ban of cow slaughter, which will apply to all the states. There are 70 countries where there are secret banking, and Indians have about 1 million accounts, and there are 120 lakh crore rupees of Indian money deposited in these countries. There is no law which stops you from making it public. So it should be made public as soon as possible. In maybe in the coming 1 year, we'll have all the bank accounts and the money back.
ନବକଳେବରକୁ ବାକି ରହିଲା ଆଉ ମାତ୍ର 8 ମାସ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ ଶ୍ରୀକ୍ଷେତ୍ର ପୁରୀରେ। ଏଥିପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଗମନାଗମନ। ଗତ ସପ୍ତାହରେ ଆମେ ଦେଖାଇଥିଲୁ 4 ଲେନ୍ ରାସ୍ତା ଓ ରେଳପଥ କାମ କେଉଁଠି ପହଞ୍ଚିଛି। ଆଜି ଦେଖିବା କେତେ ଦୂର ଯାଇଛି ଅତ୍ୟାଧୁନିକ ବସ୍ ଟର୍ମିନାଲ ନିର୍ମାଣ।
ଏକକାଳୀନ ରହିପାରିବ 300 ବସ୍, ଯାଆସ କରିପାରିବ 1000 ବସ୍। ପୁଣି ଅନ୍ୟ ରାଜ୍ୟରୁ ଆସୁଥିବା ବସ୍ ରହଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ନବକଳେବରକୁ ଦୃଷ୍ଟିରେ ରଖି ପୁରୀ ନିକଟ ମାଳତୀ ପାଟପୁରଠାରେ ନିର୍ମାଣ ଚାଲିଛି ଏ ଅତ୍ୟାଧୁନିକ ବସ୍ ଟର୍ମିନାଲ।
ଦ୍ରୁତ ଗତିରେ ଚାଲିଛି ନୂତନ ବସ୍ଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ। ଆଉ ଆଶା କରାଯାଉଛି ନବକଳେବର ପୂର୍ବରୁ ଏହି ବସ୍ଷ୍ଟାଣ୍ଡଟି କାର୍ଯ୍ୟକ୍ଷମ ହୋଇପାରିବ।
ଏହି ବସ୍ ଟର୍ମିନାଲର ବ୍ୟୟ ଅଟକଳ 65 କୋଟି ଟଙ୍କା। ପରିବହନ ବିଭାଗରୁ ଟେଣ୍ଡର ନେଇ ମହାରାଷ୍ଟ୍ରର ରାଇଟ୍ସ କନସଲଟାନ୍ସି ଏହାର ନିର୍ମାଣ କରୁଛି। କାମ ଆସନ୍ତା ଏପ୍ରିଲ ସୁଦ୍ଧା ସାରିବାକୁ ସମୟ ଧାର୍ଯ୍ୟ ହୋଇଥିଲେ ବି ତା ପୂର୍ବରୁ ସାରିବାକୁ ଲକ୍ଷ୍ୟ ରଖିଛି ନିର୍ମାଣକାରୀ ସଂସ୍ଥା।
100% वो तरीके से हम लोग सब उसके ऊपर अटैक कर रहे हैं। वो हिसाब से मैन पावर भी लगा चुके हैं और जो स्टिपुलेटेड टाइम दिया है हमको मार्च तक का, वो उसके अंदर हम 100% उसको कंप्लीट कर सकते हैं।
ଟର୍ମିନାଲରେ ବସ୍ ରହଣି ସହିତ କାଫେ, ଶୌଚାଳୟ, ୱାସିଂ ସର୍ଭିସ ଷ୍ଟେସନ ଓ ମେକାନିକାଲ ରୁମ୍ ବ୍ୟବସ୍ଥା ମଧ୍ୟ କରାଯିବ। ତେବେ ପୁରୀଠାରୁ ମାଳତୀ ପାଟପୁରର ଦୂରତା 8 କିଲୋମିଟର ହୋଇଥିବାରୁ ସେଠାରୁ ଯାତ୍ରୀମାନେ କେମିତି ପୁରୀ ଆସିବେ ସେ ନେଇ ପ୍ରଶ୍ନ ଉଠିଛି।
ଲୋକାଲ ଲୋକ ଏବଂ ତୀର୍ଥଯାତ୍ରୀ ସେଠୁ ପୁରୀଠାରୁ 7-8 କିଲୋମିଟର ରାସ୍ତା ଆସିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଯେଉଁ ପୁରୁଣା ବସଷ୍ଟାଣ୍ଡ ଟାଉନ୍ ଭିତରେ ଅଛି, ତାକୁ କିଭଳି ଆଉ ଥରେ ଭଲ ରିମଡେଲିଂ କରି ସେଇ ତା ସଙ୍ଗେ ସଙ୍ଗେ ୟାକୁ ବି ଚଳଚଞ୍ଚଳ କରିବା, ପରିବହନ ବିଭାଗ ସେ ପ୍ରତି ଦୃଷ୍ଟି ଦେବା ଉଚିତ।
ନବକଳେବର ସମୟରେ ସେ ବସ୍ ଟର୍ମିନାଲରେ ଆମର ଯେତେ ସବୁ ବସେସ୍ ରହିବ, ଯେତେ ଆମେ ସେଇଠି ଆମର ସେଇଠି ଟର୍ମିନେଟ୍ ହେବ। ଆଉ ସେଇଠୁ ଆମେ ମଧ୍ୟ ପ୍ଲାନିଂ କରୁଛୁ ସେଟଲ୍ ସର୍ଭିସେସ୍ ଦେବା ପାଇଁ। ଆଉ ସେଟଲ୍ ସର୍ଭିସେସ୍ ଦେଇକି ଭକ୍ତମାନଙ୍କୁ ଆମେ ମନ୍ଦିର ମାନେ ଗ୍ରାଣ୍ଡ ରୋଡ଼ ପାଖାପାଖି ଆଣିବାର ପ୍ଲାନ୍ କରୁଛୁ।
ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନ୍ୟୁଜ୍ ଆଟ୍ 9ରେ ସମୟ ସରୁଛି। ବୁଲେଟିନ୍ ରେଡି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in।